ଜୀବନ ବଦଳାଇଦେବା ଭଳି 15ଟି ମୂଲ୍ୟବାନ କଥା। ପଏଣ୍ଟ ନମ୍ବର 1, ନିଜ ଉପରେ ଭରସା ରଖନ୍ତୁ। ଦୁନିଆ ଆପଣଙ୍କୁ ହରାଇବା ପୂର୍ବରୁ ଆପଣ ନିଜେ ନିଜ ପାଖରେ ହାରନ୍ତୁ ନାହିଁ। ପଏଣ୍ଟ ନମ୍ବର 2, ସମୟର ସମ୍ମାନ କରନ୍ତୁ। ଯିଏ ସମୟକୁ ନଷ୍ଟ କରେ, ସମୟ ଦିନେ ତାକୁ ନଷ୍ଟ କରିଦିଏ। ପଏଣ୍ଟ ନମ୍ବର 3, ଶୁଣିବା ଶିଖନ୍ତୁ। କହିବା ପୂର୍ବରୁ ଶୁଣିବା ଅଭ୍ୟାସ କରନ୍ତୁ। ଏହା ଆପଣଙ୍କୁ ଜ୍ଞାନୀ କରିବ। ପଏଣ୍ଟ ନମ୍ବର 4, ଅତି ସରଳ ହୁଅନ୍ତୁ ନାହିଁ। ଜଙ୍ଗଲରେ ସିଧା ଗଛକୁ ପ୍ରଥମେ କଟାଯାଏ, ତେଣୁ ନିଜର ସ୍ୱାଭିମାନ ରକ୍ଷା କରନ୍ତୁ। ପଏଣ୍ଟ ନମ୍ବର 5, ଅତୀତକୁ ଭୁଲି ଯାଆନ୍ତୁ। ଯାହା ବିତିଗଲା ସେଥିପାଇଁ କାନ୍ଦନ୍ତୁ ନାହିଁ। ବର୍ତ୍ତମାନକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 6, କାମରେ ବିଶ୍ୱାସ ରଖନ୍ତୁ। କଥା କମ୍ କରନ୍ତୁ ଏବଂ କାମ କରି ଦେଖାନ୍ତୁ, କାରଣ ଲୋକମାନେ ଶୁଣିବା ଅପେକ୍ଷା ଦେଖିବାକୁ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 7, ସୁସଙ୍ଗତିରେ ରହନ୍ତୁ। ଖରାପ ବନ୍ଧୁ ଅପେକ୍ଷା ଏକା ରହିବା ଅନେକ ଗୁଣରେ ଭଲ। ପଏଣ୍ଟ ନମ୍ବର 8, ଧୈର୍ଯ୍ୟ ହିଁ ଶକ୍ତି। ରାତି ଯେତେ ଅନ୍ଧାର ହେଲେ ବି ସକାଳ ନିଶ୍ଚୟ ଆସେ, ତେଣୁ ଧୈର୍ଯ୍ୟ ଧରନ୍ତୁ। ପଏଣ୍ଟ ନମ୍ବର 9, ଭୁଲରୁ ଶିଖନ୍ତୁ। ନିଜ ଭୁଲକୁ ସ୍ୱୀକାର କରନ୍ତୁ ଏବଂ ସେଥିରୁ ଶିକ୍ଷା ନେଇ ଆଗକୁ ବଢ଼ନ୍ତୁ। ପଏଣ୍ଟ ନମ୍ବର 10, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୁସ୍ଥ ଶରୀର ହିଁ ସବୁଠାରୁ ବଡ଼ ସମ୍ପତ୍ତି। ଏହାର ଯତ୍ନ ନିଅନ୍ତୁ। ପଏଣ୍ଟ ନମ୍ବର 11, ଦୟାଳୁ ହୁଅନ୍ତୁ। କାହାର ଦୁର୍ବଳତାକୁ ନେଇ ପରିହାସ କରନ୍ତୁ ନାହିଁ, କାରଣ ସମୟ ସମସ୍ତଙ୍କର ବଦଳେ। ପଏଣ୍ଟ ନମ୍ବର 12, ନିଜକୁ କାହା ସହ ତୁଳନା କରନ୍ତୁ ନାହିଁ। ଚନ୍ଦ୍ର ଏବଂ ସୂର୍ଯ୍ୟ ଦୁହେଁ ନିଜ ନିଜ ସମୟରେ ହିଁ ଚମକନ୍ତି। ପଏଣ୍ଟ ନମ୍ବର 13, ଅଳସୁଆ ହୁଅନ୍ତୁ ନାହିଁ। ଆଜିର କାମ ଆଜି ହିଁ ଶେଷ କରନ୍ତୁ। କାଲି କେବେ ଆସେ ନାହିଁ। ପଏଣ୍ଟ ନମ୍ବର 14, ରାଗକୁ ନିୟନ୍ତ୍ରଣ କରନ୍ତୁ। ରାଗରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ କ୍ଷତି ପହଞ୍ଚାଏ। ପଏଣ୍ଟ ନମ୍ବର 15, ସନ୍ତୋଷ ରହନ୍ତୁ। ଯାହା ପାଖରେ ଅଛି ସେଥିରେ ଖୁସି ରହିବା ଶିଖନ୍ତୁ। ଶାନ୍ତି ଆପେ ଆପେ ମିଳିବ।